ବିଜୁ ଜନତା ଦଳର ଭୁବନେଶ୍ୱରର 45 ନମ୍ବର ୱାର୍ଡର କର୍ପୋରେଟର ଅମରେଶ ଜେନା ବିଜୁ ଜନତା ଦଳରୁ ନିଲମ୍ବନ ହୋଇଛନ୍ତି। ଆପଣ ବିଜୁ ଜନତା ଦଳର ଇଏ ଲେଟର ଦେଖୁଛନ୍ତି, ଯୋଉଠି ଅମରେଶ ଜେନା ଭୁବନେଶ୍ୱରର ଯିଏ କର୍ପୋରେଟର ରହିଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଇଛି ବିଜୁ ଜନତା ଦଳରୁ ୱିଥ୍ ଇମିଡିଏଟ୍ ଇଫେକ୍ଟ। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ ବିଜୁ ଜନତା ଦଳ ଯେତେବେଳେ ଅମରେଶ ଜେନାଙ୍କୁ ଆଜି ଗିରଫ କରାଗଲା, ତାପରେ ବିଜୁ ଜନତା ଦଳ ଅମରେଶଙ୍କ ବିପକ୍ଷରେ ଆକ୍ସନ ନେଲା ଏବଂ ଦଳରୁ ନିଲମ୍ବନ କଲା। ଅମରେଶ ଜେନାଙ୍କ ବିପକ୍ଷରେ ଗତ ବୁଧବାର ଦିନ ଲକ୍ଷ୍ମୀସାଗର ଥାନାରେ ମାମଲା ଆସିଥିଲା। ଜଣେ 19 ବର୍ଷୀୟ ମହିଳା ତାଙ୍କ ନାଁରେ ଏଇ ଆଣି ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ ଯେ ଅମରେଶ ଜେନାଙ୍କ ସହିତ ତାଙ୍କର 2023ରେ ଏକ ରଜ ମହୋତ୍ସବରେ ଦେଖା ହେଇଥିଲା। ତାପରେ ଅମରେଶ ତାଙ୍କୁ ଗୋଟିଏ ଫୋନ୍ ଗିଫ୍ଟ କରିଥିଲେ। ଉଭୟଙ୍କ ଭିତରେ ବନ୍ଧୁତା ବଢ଼ିଥିଲା। ଶେଷରେ ପୁରୀରେ ଏକ ସାଙ୍ଗଙ୍କ ଘରେ ଅମରେଶ ଏବଂ ଉକ୍ତ ଯୁବତୀଙ୍କ ଭିତରେ ବା ମହିଳାଙ୍କ ଭିତରେ ସମ୍ପର୍କ ଗଢ଼ି ଉଠିଥିଲା, ଯେତେବେଳେ ସେ ନାବାଳିକା ଥିଲେ। ଏବେ ଯେତେବେଳେ ଅଭିଯୋଗ ଆଣିଛନ୍ତି, ତାଙ୍କୁ ବୟସ 19 ବର୍ଷ ବୋଲି ଯାହା ତଥ୍ୟ ସାମ୍ନାକୁ ଆସୁଛି। ଏବଂ ପରବର୍ତ୍ତୀ ସମୟରେ 2024 ମସିହାରେ ଯେତେବେଳେ ଉକ୍ତ ଯୁବତୀ ଜଣକ ବା ମହିଳା ଜଣକ 2 ମାସର ଗର୍ଭବତୀ ଥିଲେ, ତାଙ୍କର ଗର୍ଭପାତ କରାଇ ଦେଇଥିଲେ ଅମରେଶ ଜେନା। ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇଥିଲେ, ବିବାହର ପ୍ରତିଶ୍ରୁତି ଦେଖେଇଥିଲେ ଏବଂ ନିଜ ପାରିବାରିକ ସମସ୍ୟା ରହିଛି, ପତ୍ନୀଙ୍କ ଠାରୁ ଛାଡ଼ପତ୍ର ନେବା ପରେ ସେ ଉକ୍ତ ଯୁବତୀଙ୍କୁ ବିବାହ କରିବେ, ଏ ପ୍ରଲୋଭନ ଦେଖେଇ ଯୁବତୀଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ତାଙ୍କ ଗର୍ଭପାତ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ 2025 ମସିହାରେ ତାଙ୍କୁ ବୁଲିବା ପାଇଁ ଗୋଟିଏ ଜାଗାକୁ ନେଇଯାଇଥିଲେ ପୁରୀ ଆଡ଼କୁ। ପରବର୍ତ୍ତୀ ସମୟରେ ତାଙ୍କଠୁ ଫୋନ୍ ଛଡ଼େଇ ନେଇଥିଲେ, ହତ୍ୟାର ଧମକ ଦେଇଥିଲେ ଏବଂ ଶେଷରେ ଯୁବତୀ ଇଏ ଘଟଣା ସାମ୍ନାକୁ ଆଣିଥିଲେ, ପୋଲିସ ପାଖରେ କମ୍ପ୍ଲେନ୍ ଦାୟର କରିଥିଲେ ଏବଂ ଜୁଲାଇ 24ରେ ତାଙ୍କର ମେଡିକାଲ ଟେଷ୍ଟ ମଧ୍ୟ କରାଯାଇଥିଲା। ତାପରେ କୋର୍ଟରେ ତାଙ୍କର ବୟାନ ରେକର୍ଡ ମଧ୍ୟ କରାଯାଇଥିଲା। ସେବେଠାରୁ ଅମରେଶ ଜେନା ଫେରାର ଥିଲେ। ଅମରେଶ କିନ୍ତୁ ଏ କଥାକୁ ଅସ୍ୱୀକାର କରିଥିଲେ। ଯେଉଁ ପାଞ୍ଚ ସହଯୋଗୀ ଅମରେଶ ଜେନାଙ୍କୁ ଫେରାର କରିବାରେ ସାହାଯ୍ୟ କରିଥିଲେ, ସେମାନଙ୍କୁ ଗତକାଲି ପୋଲିସ ଗିରଫ କରିଥିଲା। ଆଜି ଅମରେଶ ଜେନାଙ୍କୁ ପୋଲିସ ବାଲେଶ୍ୱରର ନୀଳଗିରି ଅଞ୍ଚଳର ବ୍ରହ୍ମପୁର ଥାନା ଅଞ୍ଚଳରୁ ଗିରଫ କରିଥିଲା, ଜଣଙ୍କ ଘରେ ଥିବା ସମୟରେ। କମିଶନରେଟ ପୋଲିସ ସେବେଠାରୁ ହିଁ ଅମରେଶକୁ ଖୋଜୁଥିଲା, ଯେବେଠାରୁ ତାଙ୍କ ନାଁରେ ମାମଲା ଆସିଲାଣି। ଏବଂ ବୁଧବାର ଦିନ ଅମରେଶଙ୍କ ବିରୋଧରେ ଥାନାରେ ଅଭିଯୋଗ ହେଇଥିଲା ଦୁଷ୍କର୍ମ ଗର୍ଭପାତ ନେଇ। ଜଣେ 19 ବର୍ଷୀୟ ଯୁବତୀ ଅମରେଶଙ୍କ ନାଁରେ ଅଭିଯୋଗ ଆଣିଥିଲେ। ଗର୍ଭପାତ ପସ୍କୋ ଆକ୍ଟର ବା ଆଇନର ମଧ୍ୟ ଅପରାଧ ଲାଗିଛି ଏବଂ ବିଏନ୍ଏସ୍ର ବିଭିନ୍ନ ଧାରା ଲାଗିଛି, ହତ୍ୟା ଧମକର ମଧ୍ୟ ରହିଛି, ବିଏନ୍ଏସ୍ର ଧାରା ଲାଗିଛି ଅମରେଶ ଜେନାଙ୍କ ବିପକ୍ଷରେ। ସେ ସମୟରେ ଅଶୋକ ପଣ୍ଡା ମୁହଁ ଖୋଲିଥିଲେ ଏବଂ ସେ କହିଥିଲେ ଶୃଙ୍ଖଳା କମିଟିକୁ ଜଣେଇବେ ଏବଂ ଆଇନ ତା ବାଟରେ କାମ କରିବ ବୋଲି ବିଜୁ ଜନତା ଦଳର ସଭାପତି ମଧ୍ୟ କହିଥିଲେ। ଆଜି ଯେତେବେଳେ ଏ ଖବର ସାମ୍ନାକୁ ଆସିଲା ଯେ ଅମରେଶ ଜେନା ଗିରଫ ହେଲେ, କାରଣ ପୋଲିସ ପାଖରେ ପ୍ରାଇମେରୀ ସେତିକି ଏଭିଡେନ୍ସ ରହିଛି ଯାହାଫଳରେ କି ପୋଲିସ ଆକ୍ସନ ନେଇଛି, ଅମରେଶକୁ ଖୋଜୁଥିଲା। ଅମରେଶ ଭୁବନେଶ୍ୱରରେ ନଥିଲେ, ଫେରାର ଥିଲେ। ଆଜି ବାଲେଶ୍ୱରର ନୀଳଗିରି ଅଞ୍ଚଳରୁ ପୋଲିସ ତାଙ୍କୁ ଯେତେବେଳେ ମାଡ଼ି ବସିଲା, ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ବିଜୁ ଜନତା ଦଳ ଆକ୍ସନ ମୋଡକୁ ଆସିଲା ଏବଂ ଅମରେଶ ଜେନାଙ୍କୁ ବିଜୁ ଜନତା ଦଳରୁ ସସ୍ପେଣ୍ଡ ବା ନିଲମ୍ବନ କରିଛି ବିଜୁ ଜନତା ଦଳ ଇମିଡିଏଟ୍ ଇଫେକ୍ଟରେ ବା ତୁରନ୍ତ ବିଜୁ ଜନତା ଦଳରୁ ଅମରେଶ ନିଲମ୍ବନ ହେଇଛନ୍ତି। ଯେତେବେଳେ ଏ ଖବର ସାମ୍ନାକୁ ଆସୁଛି, ବାଲେଶ୍ୱରରୁ ପୋଲିସ ଅମରେଶକୁ ବାନ୍ଧିଛି ଏବଂ ବିଜେଡି ଅମରେଶକୁ ବିଜୁ ଜନତା ଦଳରୁ ସସ୍ପେଣ୍ଡ କରିଛି।